ସେ ବାହା ହବ ଯଦି ସେ ଅର୍ଜୁନ ଚୌଧୁରୀକି ବାହା ହବ, କିନ୍ତୁ ମୋର ଅର୍ଚ୍ଚିତା ଦରକାର। ଆମେ ହେଇଯିବ। ଅର୍ଚ୍ଚିତାକୁ ପାଇବା ପାଇଁ ମୁଁ କିଛି ବି କରିପାରେ, କିଛି ବି କରିପାରେ। ଦରକାର ପଡ଼ିଲେ ରକ୍ତର ନଦୀ ଭସେଇ ଦେବି। ଯୋଉ ରକ୍ତର ନଦୀରେ ସେ ଅର୍ଚ୍ଚିତାର ଅର୍ଜୁନ ଶବ ସହିତ ତମ ଶବ ବି ଭାସିବ।
ତୁ ଏମିତି କଣ କହୁଛୁ ବାପା? ଏମିତି?
ଯୋଉ ଡ୍ୟାଡ ପୁଅର ଇଚ୍ଛା ପୁରା କରିପାରିବ ନାହିଁ, ଯୋଉ ଡ୍ୟାଡ ସେ ଅର୍ଚ୍ଚିତା ଦେଇଥିବା ଛାତିର ଆଘାତ ପାଇଁ ମେଡିସିନ କିଣିପାରିବ ନାହିଁ, ସେ ଡ୍ୟାଡ ବଞ୍ଚିକି କରିବ କଣ? ଛୋଟବେଳେ ଯେତେବେଳେ ମନ୍ତ୍ର ଦେଇ କାନ୍ଦୁଥିଲି, ମତେ ଗୋଟେ ପରେ ଗୋଟେ ଖେଳନା ଆଣି ମୋ ହାତରେ ଧରେଇ ଦଉଥିଲ ଆଉ କଥା ଦଉଥିଲ, ଦରକାର ପଡ଼ିଲେ ଆକାଶରୁ ଚାନ୍ଦ ଆଣିଦେବ। ଏବେ ମୋର ଗୋଟେ ଚାନ୍ଦ ଅର୍ଚ୍ଚିତା ଦରକାର ଡ୍ୟାଡ। ମତେ ଅର୍ଚ୍ଚିତା ଆଣିଦିଅ, ମତେ ଅର୍ଚ୍ଚିତା ଆଣିଦିଅ। ମୁଁ ଅର୍ଚ୍ଚିତାକୁ ମାଗୁଛି ଡ୍ୟାଡ, ମତେ ଅର୍ଚ୍ଚିତା ଆଣିଦିଅ।
ଶୁଣ, ମୋ କଥା ଶୁଣ।
ଅର୍ଚ୍ଚିତାକୁ ନ ପାଏ ତାହେଲେ ମୁଁ କିଛି ବି କରିପାରେ ଡ୍ୟାଡ, କିଛି ବି କରିପାରେ। ଏବେ ଏଇଠି ତମକୁ ମାରି ଦେଇପାରେ, ମାରି ଦେଇପାରେ ଡ୍ୟାଡ। ଅର୍ଚ୍ଚିତା ଦିଅ ମତେ।
ବାପା, ମୋ କଥା ଟିକେ ଶୁଣ।
ଅର୍ଚ୍ଚିତା ଦରକାର, ଅର୍ଚ୍ଚିତା ଦରକାର।
ଛାଡ଼ିଦିଅ ବାବୁ, ଛାଡ଼ିଦିଅ ତାକୁ, ଛାଡ଼ିଦିଅ ସତୀଶ ବାବୁ। ମୁଁ କହୁଛି ଅର୍ଚ୍ଚିତା ତମର।
ଏ, କଣ କହିଲୁ?
ଥରେ ମୁଁ କଥା ଦେଇ ସାରିଲିଣି ମାନେ ଅର୍ଚ୍ଚିତା ତମର ହେଇସାରିଲାଣି। ମୁଁ କହୁଛି ଅର୍ଚ୍ଚିତା ତମର।
ଏଇ, ଏଇ, ତୁ ପରେ ବଦଳି ଯିବୁନି ତ?
ନାଇଁ, ମୁଁ ସତ କହୁଛି। ଅର୍ଚ୍ଚିତା କେବଳ ତମର। ଏଇ ଜନ୍ମରେ ଅର୍ଚ୍ଚିତା ଉପରେ ଆଉ କାହାର ବି ଅଧିକାର ନାହିଁ।
ମୁଁ ବୁଝିପାରୁନି, ହଠାତ୍ ତୋର ଏ ପରିବର୍ତ୍ତନ?
କେବଳ ମୋ ବାପାଙ୍କ ପାଇଁ।
ମାନେ?
ନାଇଁ, ମାନେ କଥା କଣ କି, ମୋ ଡାଡି ଏଠି ଦେଖିବାକୁ ମୋ ବାପାଙ୍କ ପରି। ମୋ ବାପା ଏ ଦୁନିଆରେ ନାହାନ୍ତି ଯେତେବେଳେ, ମୁଁ ମୋ ମନକୁ ବୁଝେଇ ସାରିଛି ଯେ ତମ ଡାଡି ହଉଛନ୍ତି ମୋ ବାପା। ତମେ ନିଜେ କୁହ ସ୍ୱାଧୀନ ବାବୁ, ତମେ ଯଦି ଅର୍ଚ୍ଚିତାକୁ ନ ପାଇବ ତାହେଲେ ମୋ ବାପାଙ୍କ ଜୀବନ ଦବାକୁ ପଡିବ। ଆରେ, ଏଇ ଦୁନିଆରେ କୋଉ ପୁଅ କଣ ତା ବାପାର ମରଣକୁ ନିଜ ଆଖିରେ ଦେଖିପାରିବ? ନାଇଁ, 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 ଆଜିଠୁ କେବଳ ସେଇଥିପାଇଁ ମୋ ଛାତିର କଲିଜା ମୋର ହେଇକି ରହିବ। ଆଜିଠୁ ମୋ ଛାତିର କଲିଜା ତମର,
ହଁ?
କେବଳ ତମର ସ୍ୱାଧୀନ, କେବଳ ତମର।
ଏ ବଢିଆ ବଢିଆ, like it, I like it. ଆରେ, ଏତେ କଥା କହିଲୁଣି ଯେତେବେଳେ, ବାହାଘର କେବେ ହବ?
ଆଜି ହବ, ଏବେ ହବ, ଏ ମନ୍ଦିରରେ ହବ। ଯାଅ ସତୀନ ବାବୁ, ତମେ ବାହାଘର ପାଇଁ ପ୍ରସ୍ତୁତ ହୁଅ।
Thank you, thank you, my brother, thank you so much, thank you. ଆରେ ଡ୍ୟାଡ, ଆଉ ତମେ ଠିଆ ହେଇଛ କଣ? ତମ ପୁଅ ସ୍ୱାଧୀନର ବାହାଘର ହବ ପରା, ଆସ, ବ୍ୟବସ୍ଥା କରି ଆସ, ଆସ, କିଛି ଶୁଣିବିନି ତମ କଥା, ଆସ।
ଅର୍ଚ୍ଚିତା!
ମୋ ହୃଦୟ ଭିତରେ ଆଗରୁ ହେଇଛି ଲେଖା, ଆଗରୁ ହେଇଛି ଲେଖା।
ମୋ ପାପଡ଼ିରେ ଥରେ ପରା ଆଗରୁ ହେଇଛି ରେଖା, ଆଗରୁ ହେଇଛି ରେଖା।
ସେଇ ଲେଖା କେବେ କେବେ
ଆମ ପ୍ରେମ କେବେ
ସବୁ ଜନମକୁ ରହିଛି କଥା, ସବୁ ଜନମକୁ ରହିଛି କଥା।
ରହିଛି କଥା।
ଜନମକୁ ରହିଛି କଥା।
ଅର୍ଚିତା, ତମ ଉପରେ ମୋର ଅଧିକାର ନଥାଇ, ତମଠୁ ଅନୁମତି ନ ନେଇ ମୁଁ ତମକୁ ବିକ୍ରି କରି ସାରିଲିଣି।
କିଏ କହିଲା, କିଏ କହିଲା ତମର ମୋ ଉପରେ ଅଧିକାର ନାହିଁ ବୋଲି? ମୋ ବାପା ମାଙ୍କୁ ହରେଇ ଦୁନିଆର ତତଲା ମରୁଭୂମିରେ ବାଟ ଚାଲୁଥିବା ବେଳେ ତମେ ତ ମତେ ଉଦ୍ଧାର କରି ବଞ୍ଚିବାର ନୂଆ ବାଟ ଦେଖେଇଛ। ତମକୁ ତ ଏମିତି ଜାଗାରେ ବସେଇ ସାରିଛି। ତମେ ମୋ ବାପା, ତମେ ମୋ ମା, ତମେ ମୋ ଭାଇ, ତମେ ମୋ ପ୍ରେମିକ, ତମେ ମୋ ସ୍ୱାମୀ।
ସ୍ୱାମୀ, ସ୍ୱାମୀ ହେବାଟା ମୋ ପାଇଁ ସାତ ସପନ ଅର୍ଚିତା। ଆଉ ପ୍ରେମିକ କଥା ଯଦି ତମେ ପାରୁଛ, ତମେ ତମ ମନରୁ ପୋଛି ଦିଅ, କାରଣ ମୁଁ ଆଜି ଏମିତି ଜାଗାରେ ଛିଡ଼ା ହେଇଛି, ମୁଁ ନିଜେ ତମ ଭାଇ ହେଇ ମାଟି କବରର ଉଦା ସ୍ତର ସ୍ତରରେ ତମ ବେଦୀ ଲିପି ଦେବି। ମୁଁ ତମ ବାପା ହେଇ କନ୍ୟାଦାନ କରିବି, ଆଉ ମୁଁ ତମ ମା ହେଇ।
ତମେ ଆଉ କାନ୍ଦନି, କାନ୍ଦନି ଆଉ ତମେ।
ଅର୍ଚିତା, ମୁଁ ମୋ ପାଇଁ କାନ୍ଦୁନି, ମୁଁ କାନ୍ଦୁଛି ତମ ପାଇଁ। ଏ ଦେଖ, ସମୟର ବିଡ଼ମ୍ବନା। ଏତେ ଦିନ ପରେ ମୋ ବାପାଙ୍କୁ ମୁଁ ପାଇଗଲି, ହେଲେ ପରିସ୍ଥିତିରେ ପଡ଼ି ସେ ମୋତେ ପୁଅ ବୋଲି ଗ୍ରହଣ ନ କଲେ ବି ସବୁ ପରେ ସେ ହେଉଛନ୍ତି ମୋ ବାପା। ଆଉ ସ୍ୱାତି ମୋ ଭାଇ। ମୋ ଭାଇର ସ୍ୱାର୍ଥକୁ ପୁରା କରିବା ପାଇଁ ଆଜି ଶେଷରେ ମୁଁ ତମକୁ ବଳି ପକେଇଦେଲି। ଯଦି ତମେ ପାରିବ, ତୁମେ ମତେ କ୍ଷମା କରିଦେବ, କ୍ଷମା କରିଦେବ, ତମେ ମତେ କ୍ଷମା କରିଦେବ।
ନାଇଁ, ତମେ କାହିଁକି ମତେ କ୍ଷମା ମାଗୁଛ? ଏଇ ଦେଖ, ମୁଁ ଆଉ କାନ୍ଦୁନି, ମୋ ଆଖିରୁ ବୁନ୍ଦାଏ ବି ଲୁହ ବାହାରୁନି। ଆରେ, ଏଇଟା ତ ମୋ ପାଇଁ।